ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବହୁତ ସେଫଲି ହୋଲି ଖେଳିବେ। ଆମେ ବି ଚାଲିଲୁ ହୋଲି ଖେଳିବାକୁ, ଆଉ ବହୁତ ସାରା ଫଟୋ ଭିଡିଓ କାଲି ଆସିଯିବ।
ସମସ୍ତ ଦର୍ଶକ ବନ୍ଧୁକୁ ଆମ
ଆମ ଦୁଇ ଜଣଙ୍କ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy and safe Holi.
Hello everyone, welcome back to my YouTube channel. ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ମୁଁ ବି ଏବେ ଉଠି ସାରିଲିଣି। ଉଠିକି ଯେମିତିକି ମୁଁ ଆପଣମାନଙ୍କୁ କାଲି ରାତିରେ କହିଥିଲି କି ଆମର ଆଜି ହେବ ଇଟଲି ଆଉ ସାମ୍ବର। ତ ଇଟଲି ପାଇଁ ବୋଉ ବ୍ୟାଟର୍ ବି ରେଡ଼ି କରିଦେଇଛି, ସାମ୍ବର ମୁଁ ବନେଇବି, ବୋଉ ପରିବା କଟାକଟି କରିଛି, ଆଉ ଚଟଣି ବି ମୁଁ କରିବି। ବୋଉ ଇଟଲି ସେପଟେ କରିବ, ମୁଁ ଏପଟେ ଦୁଇଟା ଯାକ କରିଦେବି, ଫଟାଫଟ ଆମର ହେଇଯିବ। ତ ଭାଇ ଆସିଛନ୍ତି, ମୁଁ ଆପଣମାନଙ୍କୁ ଯେମିତି ଜଣେଇଥିଲି। ତ ଚାଲନ୍ତୁ ଯିବା, ମୁଁ ଏବେ କରିବି। ମୁଁ ଫ୍ରେଶ୍ ବି ହେଇସାରିଛି, ମୁଁ ସାମ୍ବର ଆଉ ଚଟଣି କରିଦେବି, ବୋଉ ସେପଟରେ ଇଟଲି କରିଦେବ। ଚାଲନ୍ତୁ ଯିବା। ଏଠି ମୁଁ ରେଡ଼ି କରିଦେଇଛି ସାମ୍ବର ପାଇଁ। ଏଠି ଛୁଇଁ, ବୋଇତାଳୁ, ଭେଣ୍ଡି, ବିନ୍ସ ଆଉ ଗାଜର, କନ୍ତଟା ବାଇଗଣ ମୁଁ ଏଇଟା ରେଡ଼ି କରିଦେଇଛି। ଏବେ ମୁଁ ସାମ୍ବର କରିବି। ଟମାଟୋ, ପିଆଜ, କଞ୍ଚା ଲଙ୍କା ବି ମୁଁ କାଟି ସାରିଛି। ସାମ୍ବର ଏବେ ଅଲମୋଷ୍ଟ ରେଡ଼ି ହେବା ଉପରେ। ପରିବା ସବୁ ବି ପକେଇ ଦେଇଛି, ଖାଲି ବୁଟ ଡାଲିଟା ସିଟି ଦିଆହେଉଛି, ସିଟି ଦିଆ ହେଇକି ପକା ହେବ। ତ ମୁଁ ତାପରେ କ'ଣ ହେବ ଆମର?
ଚଟଣି ହେବ, ଇଟଲି ହେବ।
ଚଟଣି ଆଉ ଇଟଲି। ଇଟଲି ତ ବୋଉ କରିବ। ଚଟଣି ପାଇଁ ବି ମୁଁ ଚଣା ବୁଟ ଡାଲି ଭାଜିକି ରଖିଦେଇଛି, ବାଦାମ ବି ଛଡ଼େଇକି ରଖିଦେଇଛି, ଧନିଆ ପତ୍ର ବି କାଟାକାଟି କରିକି ରଖିଦେଇଛି। ଖାଲି ଯିବି ଚଟଣିଟା କରିବି, ଫଟାଫଟ କରିଦେବା। ଭୋକ ବି ଆସିକି ହେଲାଣି, 9:30 ଆସିକି ହେଲାଣି। ଭୋକ ଦେ, 9:30 ହେଲାଣି ନା? ଆଜି ମୁଁ ଶୀଘ୍ର ଉଠି ପଡ଼ିଛି, ଶୀଘ୍ର ଉଠିକି ରୋଷେଇରେ ପୁରା ଲାଗିଛି। ଏଠି ଆମର ରେଡ଼ି ହେଇଯାଇଛି ଚଟଣି। ଚଟଣି ଅଲରେଡ଼ି ବନେଇ ସାରିଲିଣି, ସାମ୍ବର ବି ମୁଁ ବନେଇ ସାରିଲିଣି, ଆଉ ଏଠି ଇଟଲି ବି ବୋଉ ରେଡ଼ି କରିସାରିଲାଣି। ଏବେ ଚାଲିଲୁ ଆମେ ଖାଇବାକୁ। ସବୁ ତ ମୁଁ କରିସାରିଲିଣି, ସାମ୍ବର ଆଉ ଚଟଣି। ତ ଇଟଲି ବୋଉ ଏବେ ଆଉ ଦୁଇ ଭାରି କରିସାରିଲାଣି, ଆଉ ଗୋଟେ ଭାରି କରିବ, ଚେଙ୍କ ଲାଗିଗଲା, ସରି। ତ ଚାଲ ଯିବା ଏବେ ଖାଇବା।
ଏତେ କ'ଣ?
ଟେଷ୍ଟ କରି କୁହ କେମିତି ଲାଗୁଛି।
ବଢ଼ିଆ ଅଛି।
ଏପଟେ ମୁଁ କରିଛି, ତମେ ତାକୁ କଣ କହୁଛ?
ବଢ଼ିଆ ଅଛି।
ସତରେ?
ଖଟା ବି ବଢ଼ିଆ ହେଇଛି ପୁରା।
ୱାଓ, ଖାଇଦିଅ ଖାଇଦିଅ। ଆମର ଆଜି ହେଇଛି ସାମ୍ବର ନା ଚଟଣି, ସାମ୍ବର ଆଉ ଇଟଲି। ଭାଇ ଖାଉଛନ୍ତି। ଦେଇ ତ ଖାଇବୁ ତ ଏବେ?
ଝିଅ।
ଆଜ୍ଞା।
ସବୁଠାରୁ ବେଷ୍ଟ ଚଟଣି ଖାଉଛି। ସାମ୍ବରଟା ଏତେ ଚଳିବ, କିନ୍ତୁ
ନା, ସେ ସାମ୍ବର ବି ବହୁତ ବଢିଆ ହେଇଛି।
ଭଲ ହେଇଛି, କିନ୍ତୁ ଚଟଣିଟା ହେଉଛି ବେଷ୍ଟ। ମାନେ ମୁଁ ଯୋଉ ଯେତେ ଖାଇଛି, ସବୁଠାରୁ ବେଷ୍ଟ ଚଟଣି ହେଲା ଇଏ।
Thank you. ଆମେ ଏବେ ଆସିଗଲୁ ହୋଲି ପାଇଁ, ଫଟୋ ଟିକେ ଉଠେଇବୁ, ଭିଡ଼ିଓ କରିବୁ। ଆଜି ସମସ୍ତେ ହୋଲି ହିଁ ଖେଳୁଛନ୍ତି।
କୋଉଠି ଇଏଟା?
ଆଗକୁ ଚାଲ। କେତେ ସୁନ୍ଦର ଜାଗା।
ଏଇଟା କ୍ୱାର୍ଟର ନା?
ଏଠି ଟାଟା ମାଇନ୍ସ ମାନେ ଯୋଉ ଲୋକ ରହୁଛନ୍ତି।
ମନ୍ଦିର କୁଆଡ଼େ ଯିବା?
ମନ୍ଦିର ଫ୍ରଣ୍ଟଟା ବା।
ଏଇଠି ଆଗରେ ଅଛି ଶିବ ମନ୍ଦିର, ସୁନ୍ଦର ମନ୍ଦିର।
ଏପଟରେ ଅଛି ନା, ଆମେ ଏପଟ ଗେଟ୍ରେ ପଶିଲେ ସେପଟ ଗେଟ୍ରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଙ୍କ ଦିହାଙ୍କର ଆଜି ହୋଲି। ମୋତେ ଡାକିକି ଆଣିକି ଏଠି ଖାଲି ତାଙ୍କର ଫଟୋ ଉଠଉଛି, ଭିଡ଼ିଓ କରୁଛି, ଆଉ କିଛି ନାହିଁ। ଫଟୋଗ୍ରାଫର, ମୋତେ ତମମାନେ ଫଟୋଗ୍ରାଫର କହୁଛ?
ନା, ସବୁଥିରେ ଚିନି ପଡିଛି ବା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ୟାଙ୍କର ଏକା ହୋଲି।
ହାଏ, ନମସ୍କାର, ହାପି ହୋଲି,
ହୋଲି
ଆମର ଏଠି ଚାଲିଛି ଭିଡିଓ ସୁଟ୍।
ହାପି ହୋଲି।
ଟିକେ
ସମସ୍ତ ଦର୍ଶକ ବନ୍ଧୁକୁ ଆମ ଶୁଭଶ୍ରୀ ଏବଂ ସତ୍ୟ ତରଫରୁ
ଆମ ଦୁଇ ଜଣଙ୍କ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy and safe Holi.
happy Holi.
ହେଲା।
Happy Holi to everyone. Safely ଆପଣମାନେ ହୋଲି ଖେଳିବେ। ତ ଆମର ତ ହୋଲି ଖେଳ ବି ସରିଗଲା,
ଆମ ଦୁଇ ଜଣଙ୍କ। Hi,
ଭାଇ, ଆମର ହୋଲି ସରିଗଲା,
ଆଙ୍କ ଦିହାଙ୍କର ବି ଫଟୋ ସରିଗଲା।
happy Holi to all.
Happy Holi.
Happy Holi, happy Holi.
ଏବେ ଆମେ ଯାଉଛୁ ଘରକୁ।
ଏବେ ଆମେ ଘର ଅଭିମୁଖେ ଚାଲିଲୁ।
ଯାଇକି ଗାଧେଇକି ଫ୍ରେଶ ହେଇକି ଆମେ କଥା ହବୁ।
ଯାଇକି ଗାଧେଇକି ଫ୍ରେଶ ହେଇକି ତାପରେ ଆମେ ଦେଖିବା ବୋଉ କ'ଣ ରୋଷେଇ କରିଛି, ଖାଇବା। ଖାଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ ମୁଁ କୋଉ ଭଳିଆ ଭାବରେ ହୋଲି ଖେଳି ଦେଇଛି। ହୋଲି ପର୍ବରେ ଯଦି ହୋଲି ନ ଖେଳିବେ, ସେ ହୋଲି ଆଉ କ'ଣ ଅଛି? ଏଠି ଜଣେ ରାଗିକି କହିଲେ ମୁଁ ଖାଇମିନି।
ସେତେବେଳେ କରିଥାନ୍ତୁ, ଏବେ କଲେ କ'ଣ ହବ?
ଏବେ ଖାଉଛନ୍ତି ପାମ୍ପଡ଼। ଦେଇ କି ରାଗ, ମୁଁ ଖାଇମିନି, ମୁଁ ଖାଇମିନି।
ପାଣି ଆଣିଯିବା।
ଏଇଟା ବା ପାଣିଟା।
ଏଇଠି ବା ପାଣି।
ନା, ଏ ପାଣି ନେଇଯିବ, ପାଣିଟା କରୁଛୁ।
ହଁ, କୋଉ ପାଣି?
ଲେମ୍ବୁ ପୁଦିନା ଫୁଦିନା ପକେଇଯିବା।
ପୁଦିନା ନାହିଁ ଆମର।
ଲେମ୍ବୁ ପୁଦିନା ପକେଇ କୋଉଦିନ କରିଥିଲୁ? ମିଛ କଥା।
ନା, ଆମର ଏବେ ତରଭୁଜ ଖାଉଛୁ। ତରଭୁଜ ଖାଇଦେବା ଏବେ ତରଭୁଜ। ଦିନରେ ତ ପୁରା ଶୋଇକି ଖରାରେ ଆସିକି ଶୋଇଛୁ ପୁରା।
ଧଳା ଅଛି।
ଏବେ ଆମେ ଖାଇବୁ ତରଭୁଜ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଆଜି ଦିନରେ କ'ଣ କ'ଣ କଲି କ'ଣ ନାହିଁ। ତ କାଲି ଯେମିତି ଆସୁଛି ହୋଲି, ହୋଲି ପାଇଁ ଟିକେ ଫଟୋ ଉଠେଇଲୁ ଆଜି। ହୋଲି ବି ଟିକେ ସେଇ ଇଏରେ ବି ଆମେ ଟିକେ ହୋଲି ବି ଖେଳିଦେଲୁ। ତ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ପୁରା ଶୋଇପଡ଼ିଲୁ। ବହୁତ ଏତେ ଜୋର ତ ଖରା ହେଉଛି, ଆପଣମାନେ ଜାଣିଥିବେ କେଉଁ ଭଳି ଭାବରେ ଖରା ହେଉଛି। ତ ଆସିକି ଆମେ ବୋଉ ରୋଷେଇ କରିଥିଲା, ଆମେ ଆସିକି ଖାଇଦେଲୁ, ଖାଇଦେଇକି ପୁରା ଶୋଇଲୁ। ତ ବ୍ୟସ୍ତରେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ସୋ ଏଇଠି ମୁଁ ବ୍ଲଗ୍ଟି ଆଜି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ। କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.